ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ନୂତନକନ୍ଧ ଖରିଡ଼ା ଗ୍ରାମର 35 ବର୍ଷୀୟ ଅରୁଣ ବିଶ୍ୱାଳଙ୍କ କରୋନା ମହାମାରୀରେ ମୃତ୍ୟୁ ହୋଇଛି। ସୁଦୂର ସୁରଟସ୍ଥିତ ଗାନ୍ଧୀ କୁଟୀର ତାଙ୍କର କର୍ମସ୍ଥଳୀ ଥିଲା। ଗତ 6 ତାରିଖ ଦିନ ଅସୁସ୍ଥ ହୋଇ ସେଠାକାର ସିଭିଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷା ପରେ ଅରୁଣଙ୍କ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠି ହିଁ ତାଙ୍କ ଶବ ସତ୍କାର କରାଯାଇଥିଲା। ଏପଟେ ତାଙ୍କ ପରିବାରବର୍ଗ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା କରିଛନ୍ତି। ଅରୁଣଙ୍କ ଦୁଇଟି ପୁଅ ଓ ଗୋଟିଏ ଝିଅ ଅନାଥ ହୋଇଥିବା ବେଳେ ରୋଜଗାରିଆ ପୁଅକୁ ହରାଇ ବାପା ଯୋଗେନ୍ଦ୍ର ବିଶ୍ୱାଳ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତା ପାଇବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, ସିଏ 15 ବର୍ଷ ହେଲା ଯାଇଥିଲେ ସୁରଟ। ଏ ଲକଡାଉନରେ ଆସିଥିଲେ ଗାଁକୁ, ମାସେ 2 ମାସ ରହିକିରି ପୁଣି ସେ ସୁରଟ ଯାଇଥିଲେ। ଗଲା ଭିତରେ ତାଙ୍କର ଜ୍ୱର ଟିକେ ଆସିଲା। ଆସିଲା ପରେ ମେଡ଼ିକାଲ ଚେକଅପ୍ କଲା ପରେ ସେ କୋଭିଡ଼ ପଜିଟିଭ୍ ବାହାରିଲା। ବାହାରିଲା ପରେ ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଭିଲରେ ନେଇ ଭର୍ତ୍ତି କରାଗଲା। ସେଇଠି ପ୍ରାୟ 6 ଦିନରୁ, 6 ତାରିଖରୁ 9 ଦିନ ଖଣ୍ଡେ ରହିଲେ। ରହିବା ପରେ ତାଙ୍କର ଦେହାନ୍ତ ମୃତ୍ୟୁ ହୋଇଗଲେ। ପରିବାର ଆଜ୍ଞା, ଆପଣ ତ ଜାଣିଛନ୍ତି ଯେ କି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଯଦି ତାଙ୍କର ମା' ତାଙ୍କ ଜୀବନ ଚରିତ୍ରରେ ସେ ଯଦି ଚାଲିବେ, ତାହେଲେ ଯଦି ଆର୍ଥିକ ଅଭାବ ଅନଟନ ହୁଏ, ତାହେଲେ ତାଙ୍କ ପରିବାର ବହୁତ ସମସ୍ୟାର ସମାଧାନ ଆସିବ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।